ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି। ତ ଆମେମାନେ ମଧ୍ୟ ଭଲରେ ଅଛୁ। ତ ଆପଣମାନଙ୍କୁ ମୋର ଗୋଟେ ଛୋଟ ଅନୁରୋଧ, ତ ଯେଉଁମାନେ ବି ଆମର ଭିଡ଼ିଓକୁ ଦେଖୁଛନ୍ତି, ତ ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ ମୋ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ, ମଝିରୁ ଜମାରୁ ବି ସ୍କିପ୍ କରିବେ ନାହିଁ। କାହିଁକି ନା ମଝିରେ ଯେଉଁ ଜିନିଷ ଗୁଡ଼ାକ ଆପଣମାନେ ଛାଡ଼ିଦେବେ, ତାହେଲେ ଦେଖିବାର ମଜା ଆଉ ପାଇବେନି। ତ ସେଇଥିପାଇଁ ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଏବଂ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ତ ସେମାନଙ୍କୁ ମୋର ଏତିକି ଗୋଟେ ଛୋଟ ଅନୁରୋଧ, ତ ସେମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଏବଂ କମେଣ୍ଟ କରିକି ଜଣାଇବେ ଭିଡ଼ିଓଟି କେମିତି ଲାଗୁଛି। ଏବଂ ନିଶ୍ଚିତ ଭାବରେ ଯେଉଁମାନେ ବି ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଆଜିର ନୂଆ ଭିଡ଼ିଓଟି ଦେଖିବା। ତ ସେଇ ନୂଆ ଭିଡ଼ିଓଟି ଆଜି କ'ଣ ଅଛି, ହସ ଅଛି ନା ଦୁଃଖ ଅଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ହେଉଛି ଆମର ମାଧପୁର ମାର୍କେଟ। ଆଜି ଆମର ବୁଧବାର ହାଟ ହେଉଛି। ତ ଏଠିକି ପ୍ରଥମ ଥର କରି ପଦ୍ମିନୀ ମାର୍କେଟ କରିବାକୁ ଆଜି ଆସିଛନ୍ତି। ତାଙ୍କର ମନ ହେଲା ମାର୍କେଟ କରି ଯିବା ପାଇଁ, ତ ସେଇଥିପାଇଁ ଆଜି ଏଠିକି ସଉଦାପତ୍ର କିଣିବା ପାଇଁ ପଳାଇ ଆସିଛନ୍ତି। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ପଦ୍ମିନୀ ସଉଦା କିଣୁଛନ୍ତି।
3 କିଲୋ।
ଚନ୍ଦନ, ଏଇ ଇଆଡ଼େ ଆସ। ହଁ।
ସିଲେଇ ଛାଡ଼ିଯିବା ସବୁଦିନ 10 ଟଙ୍କା ଭଲ।
କାହା ସାଙ୍ଗେ ଆଇଛ ତମ?
ହଁ।
1.5 କେଜିରେ 10 ଟଙ୍କା।
ଭାଇ, ବିଲ୍ କରିଦିଅ।
ପଇସା ଦିଅ।
ଲେଖା ହେଇଛେ।
ଚନ୍ଦନ, ଖାଇବୁ? ଖା। ଭଲ ଚାଲିଛେ।
କେନ୍ତା ତ?
ଯିବା ଯିବା, ଚାଲ। ସେଟା ଜୋତା ପିନ୍ଧିକି ଷ୍ଟ୍ରେନ୍ଥ ଲାଗି ଖାଲି ଚାଲୁଛେ।
ହଁ, କେତେ ଖର୍ଚ୍ଚ ହେଲା?
ସେଟା।
କହୁଥିଲ ମଝିରେ
ହଁ। ଏଠି ପୁଅ ଥା। ଏବେ ପଦ୍ମିନୀଙ୍କର ସଉଦା କିଣା ସବୁ ସରିଗଲା, ତ ଏବେ ଆମେ ଘରକୁ ବାହାରିଲୁ।